Hello, good morning. ଆପଣଙ୍କ ଭିତରୁ ଯଦି କେହି ଶିଖର ଧୱନଙ୍କର ଫ୍ୟାନ୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍। କାରଣ ଇଏ କଥା ଶିଖର ଧୱନଙ୍କର କରିୟରକୁ ନେଇ, 2013ର ଚାମ୍ପିୟନ୍ସ ଟ୍ରଫିର ହିରୋ ଶିଖର ଧୱନଙ୍କର କରିୟରକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି ହେଇଛି। ଆପଣ ଜାଣିଛନ୍ତି, ଇଶାନ କିଷାନଙ୍କର ସେ ଧୂଆଁଧାର ଦୁଇ ଶତକ ପରେ ଏବେ କୁହାଯାଉଛି ଧୱନଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଖେଳାଇପାରେ। କେବଳ ବାଂଲାଦେଶରେ ଖରାପ ପ୍ରଦର୍ଶନ ନୁହେଁ, ପାଖାପାଖି ପାଞ୍ଚଟି ଯଦି ମ୍ୟାଚ୍ ଆପଣ ତାଙ୍କର ୱାନଡେରେ ଦେଖିବେ, ଶିଖର ଧୱନ ଭଲ ଖେଳି ନାହାନ୍ତି। ଚାରିଟି ମ୍ୟାଚ୍ ଏମିତି ଅଛି ଏଇ ପାଞ୍ଚଟି ଭିତରୁ, ଯେଉଁ ଜାଗାରେ ସେ ଦୁଇ ଅଙ୍କ ବି ଛୁଇଁ ପାରିନାହାନ୍ତି। କିନ୍ତୁ ଇଶାନ କିଷାନ ଯେଉଁ ସ୍କୋପ୍ ତାଙ୍କୁ ଦିଆଯାଉଛି, ତାର ଭଲ ଉପଯୋଗ କରୁଛନ୍ତି ଏବଂ ତାଙ୍କର ରନ୍ ମଧ୍ୟ ଏବେ ଧୱନଙ୍କ ତୁଳନାରେ ବହୁତ ବେହତର ଅଛି। 2 ବର୍ଷ ଭିତରେ ଶିଖର ଧୱନ ଯେତିକି କରିପାରିନାହାନ୍ତି, ମାତ୍ର ନଅଟି ମ୍ୟାଚ୍ ଖେଳିକି ଇଶାନ କିଷାନ ତାଠୁ ବହୁତ ଭଲ ଖେଳିଛନ୍ତି। ରୋହିତ ଶର୍ମାଙ୍କର ଓପନିଂ ପାର୍ଟନର କିଏ ହେବ, ସେ ଜାଗାରେ ଇଶାନ କିଷାନଙ୍କର ନାଁକୁ ନେଇ ବହୁତ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ ହେଉଛି, ଇଶାନ କିଷାନକୁ ଆସିବା ଦରକାର, ୟଙ୍ଗ ବ୍ଲଡ, ଏବଂ ଧୱନଙ୍କର ସେହି ପ୍ରଦର୍ଶନ ପୂର୍ବ ଭଳି ନାହିଁ। ତେଣୁ ଏ ଅନୁମାନଟା ଆହୁରି ଟିକେ ଅଧିକ ଦୃଢ଼ୀଭୂତ ହେଉଛି। ଏବେ ଟିମ୍ ମ୍ୟାନେଜମେଣ୍ଟ ଶ୍ରୀଲଙ୍କା ବିପକ୍ଷ ମୁକାବିଲା ପାଇଁ ଧୱନକୁ କୋଉ ଜାଗାରେ ରଖୁଛି, ତା ବି ଦେଖିବାକୁ ବାକି ରହିବ। ଗତ କେତୋଟି ସିରିଜରେ ହିଁ ଆମକୁ ଝଟକା ଲାଗିଛି, ଯେତେବେଳେ ଆମର ଓପନିଂ ଯୋଡ଼ି ଆରମ୍ଭ ହିଁ ଖରାପ ଖେଳୁଛନ୍ତି। ତେଣୁ ଟିମ୍ ଇଣ୍ଡିଆ ଚାହୁଁଛି 2023 ଦିନିକିଆ ୱାର୍ଲଡ କପ୍ ପୂର୍ବରୁ ଏଭଳି ଗୋଟେ ପ୍ଲେଇଂ 11 ତିଆରି କରାଯିବ, ଯେମିତି ସିଚୁଏସନକୁ ସେମାନେ ଲଢ଼ି ପାରୁଥିବେ। ତେଣୁ ଏ ଆଶା ଆମେ କରିପାରିବା, କିଛି ବଡ଼ ପରିବର୍ତ୍ତନ ହେଇପାରେ ଟିମ୍ ଇଣ୍ଡିଆରେ। ତେବେ ଧୀରେ ଧୀରେ ଥଣ୍ଡା ବଢିଲାଣି, ଆପଣଙ୍କ ସେପଟେ ବି ଥଣ୍ଡା ହଉଥିବ, ମୁଁ ଜାଣିଛି ଶୀତ ପଡ଼ିଥିବ, କିନ୍ତୁ ଆପଣ ଟିକେ ନିଜର କେୟାର ନିଅନ୍ତୁ ଏହି ସମୟରେ। ଯଦି ଆପଣ ସ୍ପୋର୍ଟସ ରିଲେଟେଡ୍ ଏମିତି କିଛି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ ଏହି ଭିଡ଼ିଓକୁ।